ସରିଲାଣି ଆମର, ମୋର ଗାଧୁଆ ପାଧୁଆ ସରିଲାଣି, ରିଷିକି ବି ଗାଧୋଇ ସାରିଛି। ଆଉ ଏଇଠି ସାର୍ ଆମର ବ୍ରସ୍ କରୁଛନ୍ତି। କହିଲେ ଗୋଟେ ହାଇ, ଗୁଡ଼୍ ମର୍ଣ୍ଣିଂ। ଚାଲ, ସାର୍ଙ୍କୁ ଟିକେ ବ୍ରସ୍ କରେଇଦେବା, ତାପରେ ଏମାନଙ୍କୁ ଖୁଆଇ ଦେଇକି କୁଆଡ଼େ ଯିବ? ସ୍କୁଲକୁ ଯିବି। ଆଉ ନାଇଁ, ପାଠ ପଢ଼ା କଥା କହିଲେ ଭାରି କଷ୍ଟ। ଭଲ ସବୁ କାଟିଦେ।
ଗୁଡ୍ ମର୍ଣ୍ଣିଂ ଟିକି ବାବା। କଣ ଚକୋଲେଟ୍ ଆଣିଲ, ଖାଇଲ, ମାକୁ ଗୋଟେ ଦେଲନି।
ଚାଲ ଯା, ବସ୍ତା, ମୁଁ ଖାଇବା ପାଇଁ ନେଇକି ଆସେ। ଏଇ ତୋ ସାର୍ଟ ପ୍ୟାଣ୍ଟ ସବୁ ରେଡ଼ି କରିକି ଥୋଇଛୁ ଟି? ନହେଲେ ଖୋଜୁଥିବୁ ଖୋଜୁଥିବୁ। ଖାଇସାରେ ସେଇଟା। ଗୁଗୁ, ଯା ବାବାଙ୍କ ପାଖରେ ବ। ତା ପାଖରେ ବସ ନା, ତୁ ବାବାଙ୍କ ପାଖରେ ବ। ଯା, ବାବାଙ୍କ ପାଖରେ ବ। ସେଇଟା ପାଠ ପଢ଼ୁନୁ, ଦେଖୁ କେମିତି ବସି ପାଠ ପଢ଼ୁଛି। ଏମିତି ସବୁ ପାଠ ପଢ଼ା ହୁଏ? ତୋତେ ଏମିତି ପଚାରିଲେ ଆସିବ କୋଶ୍ଚିନ୍ ଆନ୍ସର୍ କି? ତୋତେ ସାର୍ ଯେଉଁ ଦେଇଛନ୍ତି ରିଭିଜନ୍ କରିବା ପାଇଁ, ସପ୍ତାହ ହେଲାଣି ସାର୍ ନାହାନ୍ତି, ତୋତେ ଆସିବ କି ପଚାରିଲେ? ଖାଲି ରିଡ଼ିଂ କରିବାକୁ ଦେଇଛନ୍ତି ୱିଥ୍ କୋଶ୍ଚିନ୍ ଆନ୍ସର୍। କ'ଣ? କାର୍ ସେଇ ସବୁ ସେଇଠି ଥୁଆ ହେଇଥିଲା। ଏଇଠି ବା କାଲି ସେ ତକିଆ ତଳେ ସବୁ କାର୍ ଥୁଆ ହେଇଥିଲା, ଦେଖିଲୁ? ଏ ତୁ ତୋର ବସି ପାଠ ପଢ଼, ତୋର ଏତେ ମାମତିକା ଦେଖାନି। ହଁ ହଉ, ସେ କେଉଁଠି ଥୁଆ ହେଇଛି ବାହାରି। ହଉ ଯା, ତୁ ତୋର ବସି ପାଠ ପଢ଼। ଉଠ, ଯା, ବସି ପାଠ ପଢ଼। ଚାଲ, ଗୁଗୁକୁ ବିଦା କରିଦେ। କ'ଣ କିରେ ଗୁଗୁ? ଗୁଗୁ, ନେ ବ୍ୟାଗ୍ ଧ, ଏଇଠି ଠିଆ ହେଇଥା। ଖୁଡ଼ି ତା ବ୍ୟାଗ୍ ଏଇଠି ଥୁଆ ହେଲା। ସେ କ'ଣ ଚାବି ନେଇକି ଖୋଲୁଛି ସେପଟ ଘର।
ଏଇଠି ଥୋଇଥିଲି ବା।
ଏଇଠି ତା ବ୍ୟାଗ୍ ଥୋଇଲେ ଏଇଠି।
ଏଇ।
ମୁଁ ଯାଉଛି ତାର ଟିଫିନ୍ କରେ।
ଆରେ ବାଳୁଙ୍ଗା ବା।
ଏଇ ଦେ। ସେ ଶୋଇକି କ'ଣ ବସି ପାଠ ପଢ଼ା ହେଲାନି? ତଳେ ବସି ପାଠ ପଢ଼ୁନୁ। ସରିଗଲା ମୋର ପୋଛାପୋଛି, ରୁମ୍ ଫୁମ୍ ସବୁ ପୋଛାପୋଛି କରିଦେଲି। ସବୁ କାମ ସରିଲା। କୁକୁ ସ୍କୁଲ ଗଲା ଆଉ ରିଷି ବି ସ୍କୁଲ ଗଲା। ସେଠି ତାଙ୍କ ଖାଇବା ସବୁ ତ ଟିଫିନ୍ ତାଟିଆ ଧରିଛି, ନେଇବି। ଆଉ ଠାକୁର ପୂଜା ହେଇଗଲା, ଘର ବି ପୋଛିଦେଲି। ଯାଉଛି ଏବେ ନିଜ ପେଟ ପୂଜା କରିବି। ଚାଲି, ଘର ପୋଛି ଦେଇଛି ନା, ପୁରା ଓଦା। ଶୁଖିଗଲା। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଏବେ ତ ମୁଁ କ'ଣ କଲି, ଏମାନେ ସବୁ ବିଦାୟ ହେଲେ। ତାପରେ ମୁଁ ମୋର ଏଇ ଟାଇମ୍ରେ ମୁଁ ଟିକେ ଏଡ଼ିଟିଂ କରେ, କାରଣ ଗୁଗୁ ଆସିବା 10ଟାରେ ଆସିବ। 9:30ରୁ 10ଟା ଅଧଘଣ୍ଟେ ମୋତେ ଏଇ ଟାଇମ୍ ଫ୍ରି ମିଳେ, ମୁଁ ଏଡ଼ିଟିଂ କରେ। ମୁଁ ଆଜି କ'ଣ କରିବି, ଏତେ ସାରା ସବୁର ଡ୍ରେସ୍ ବାହାରିକି ଥୁଆ ହେଇଛି ଏଇଠି। ସବୁ ଡ୍ରେସ୍, ନ୍ୟୁ ଡ୍ରେସ୍ ଥୁଆ ହେଇଛି। ଏଗୁଡ଼ା ସବୁ ଆଇରନ୍ ଦେବି ଯାଉଛି। କାଲିଠାରୁ ଆଣି ଥୋଇଲାଣି ଆ ଭିତରେ ସଜାଡ଼ିକି ଆଇରନ୍ ଦେବି ବୋଲି, କିନ୍ତୁ ଟାଇମ୍ ହେଲାନି ଆଇରନ୍ ଦେବାକୁ। ଆଜି ଯାଉଛି ଆଇରନ୍ ଏତକ ଦେଇସାରିବି। ଆଇରନ୍ ଦେଇସାରିଲା ବେଳକୁ ବୋଧହୁଏ ଗୁଗୁ ଆସିଯିବ। ମୁଁ କହିଛି ଆଜି ତାକୁ ନଣ୍ଡା ଯେଉଁ ଚୁଟି କାଟି ଦେଇକି ଆସିବ, ତା ଚୁଟି ବହୁତ ବଡ଼ ବଡ଼ ହେଇଗଲାଣି। ତାପରେ ଏ ମାସଟା ଯେଉଁ ଆସୁଛି, ତା'ର ଜନ୍ମ ମାସଟା, ଡେଟ୍ ହିସାବରେ ତ ତା ବାର୍ଥଡ଼େ ଚାଲି ପଳେଇଲା। ମାନେ ଏ ଯେଉଁ 2 ମାସ, ଯେଉଁ ମଝିରେ ଶ୍ରାବଣ ମାସ ଦୁଇଟା ପଡ଼ିଲା, ସେଇ ହିସାବରେ ତା'ର ଡେଟ୍ ହିସାବରେ ଆଗ ପଡ଼ିଗଲା ଜନ୍ମଦିନ। କିନ୍ତୁ ତା'ର ତିଥି ଅନୁସାରେ ଜନ୍ମଦିନଟା ଆଶ୍ୱିନ ମାସରେ ପଡ଼େ। ଆଉ ଯେହେତୁ ପୂର୍ଣ୍ଣିମା ହେଇଯିବ ଏବେ, ଆଉ ତା'ର ଚୁଟିଟା କଟା ହେଇନି। ବହୁତ ଚୁଟି ହେଇଗଲାଣି, ବଡ଼ ବଡ଼ ଚୁଟି ହେଇଗଲାଣି, ଆଉ ଝାଳ ହେଇକି କୁଣ୍ଡେଇ ହେଉଛି। ତାପରେ ମୁଁ ଦେଖିଲି ଟିକେ ଟିକେ ଗୋଟେ ଗୋଟେ ଉଙ୍କୁଣି ଲାଗିଛନ୍ତି ତା ମୁଣ୍ଡ ଯାକ। ଆଉ ତାପରେ ଥଣ୍ଡା ବି ହେଲାଣି। ତାପରେ ସିଜିନ୍ ଆସିଯିବ, ଥଣ୍ଡାଟା ସିଜିନ୍, ଶୀତ ଦିନ ଆସିଯିବ, ଥଣ୍ଡା ଧରିବ ଇଆଡ଼ିକି। ଆଉ କହିଛି ଯେ ଚୁଟି କାଟିକି ଆସିବା ପାଇଁ। ଯେ ଚୁଟି କାଟିଥିବ ତ ଭଲ କଥା, ନହେଲେ ମୁଁ ତାକୁ କହିଛି ଯେ ଚୁଟି ନ କାଟିକି ଆସିବ, ମୁଁ ତାକୁ ନଣ୍ଡା କରିଦେବି। ତାର ଆକ୍ଚୁଆଲି ଏତେ ଏତେ ଚୁଟି ପଡ଼ିଥିଲା, ମୁଁ କଇଁଚିରେ ଏତିକି ଏତିକି ଚୁଟି କାଟି ଦେଇଛି, ଏମିତି ରାଉଣ୍ଡ କରି କାଟି ଦେଇଛି। ଆଉ ନହେଲେ ଚୁଟି ଏତେ ଏତେ ପଡ଼ୁଥିଲା ଆସିକି, ଭଲ ଲାଗିଲାନି ଏତେ ବଡ଼। ରିସିର ବି ସେମିତି ଚୁଟି ବଡ଼ ହେଇଗଲାଣି। ସିଏ ତାର ଏକ୍ଜାମ୍ ଚାଲିଛି, ସେ ସଣ୍ଡେ ଦିନ ଯିବ, ଚୁଟି କାଟିକି ଆସିବ, ମୁଣ୍ଡ ସଫା କରି ଗାଧେଇବ। ଆଉ ଚାଲ, ଏବେ ଯାଉଛି କ'ଣ କରିବି, ଆଇରନ୍ କରିଦେବି। ଆଉ ଦେଖ, କାନର ଆଜି ଫେର ପିନ୍ଧିଲି, ଆଜି କାଠି କାଠି ପିନ୍ଧିଲି, କିନ୍ତୁ ତା ଭିତରେ ରୁଗୁ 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 ହେଉଛି ହେଉଛି। ମୁଁ ଟୋଟାଲି ହାତ ମାରୁନି, ହାତ ମାରୁନି। ହାତ ମାରିଲା ମାନେ ଫେର ଜୋର ହେବ। କିନ୍ତୁ ଚାଲିଛି, ଜଣା ନାହିଁ। ଯଦି ଭଲ ହେଇଗଲା ତ ଭଲ ଗଲା, ଯଦି ବେଶୀ ଅଧିକ କୁଣ୍ଡେଇ କାଣ୍ଡେଇ ହେବ ତାହେଲେ କାଢ଼ିବି। ଆଉ ଚାଲ, ଏବେ ଚାଲିଲି, ଆଇରନ୍ଟା କରିଦେବି। ଗୁଗୁ ଆସିବା ଭିତରେ ସେ କାମଟା କମ୍ପ୍ଲିଟ୍ କରିଦେବି। ବହୁତ ଦିନ ବାକି ରହିଯାଉଛି ସବୁ କରିବା ପାଇଁ। ଚାଲିଲି, ଏଇ ଟପ୍ ଭିତରେ ସବୁ ପଶିଛି, ଆଇରନ୍ ହେବ। କୁକୁର ଖାଇବାଟା ବି ଥୋଇଛି, ଘୋଡ଼େଇ ଦେବା, ଆସିଲା ବେଳକୁ ଥଣ୍ଡା ହେଇଯାଇଥିବ। ଚାଲିଛି। ଯାଇଥିଲି ରୋଷେଇ କରିବା ପାଇଁ, ମସଲା ହେରିକା ସବୁ କଟାକଟି କରି ଚୁଲିରେ, ଆଉ ଚିକେନଟା କରିବି। ବୋଉ କହିଲେ ତୁ ଯାହାରେ, ମୁଁ କରିଦେଉଛି। ଆଉ ମୁଁ ଆସିଲି ହାରି ଉପରକୁ, ଗୋଟେ ମିନିଟ୍। ଆଉ ମୁଁ ଆସିଲି ଉପରେ, ଏଡ଼ିଟିଂ କରୁଥିଲି। ମୋର ତଳକୁ ନେଟ୍ ଟିକେ ପାଉନଥିଲା, ୱାଇଫାଇ ନେଟୱାର୍କ ପାଉନଥିଲା। ଆଉ ମୁଁ ଚାଲିଲି ଉପରେ। ଦୌଡ଼ିକି ଆସ। ଗୁଗୁ ଆସିଛି ଟ୍ୟୁସନରୁ ତ, ତା ମିସ୍ ଫୋନ୍ କରିଥିଲେ, ଆସିଲେ। ତ ମନଟା ଖାଲି ଚିକେନ ପାଖରେ, ପାହାଚ ନ ଉଠୁଣୁ ଚିକେନ କଷା ସେଠି ଖଡ଼ିକା ମୁଠା କିଏ ପକେଇଛି? ତୁ ପକେଇଥିଲୁ ଟି? ହଉ ଦେ, ମାଉଁସ ଦଉଛି। ହଉ, ହେଇଗଲା। ଦେଖି ଆସିଲୁ, ଆମର ଚିକେନ କଷା ହେଇଗଲାଣି। ଆଉ ତୋତେ ନେଲେ ମୋର ବାଡ଼େଇ ହେଇଗଲା। ଓ ହଉ, ଆସ ଦେଖିବା। ମସଲା କମିଯିବ। ଆଁ, ଏତେ ମସଲା ବାଟିଥିଲି। କ'ଣ କହିଲୁ? କଢ଼ା ହେଇଥିବ, ରହ, ସିଝି ଯାଉ। କ'ଣ ହଉଛି ସେଇଟା ଖାଇବ ଚିକେନ। ଆଜି ଚିକେନ ନୁହଁ, ଆଜି କାଲି ତୁ ବାଡ଼େଇ ବାଡ଼େଇ ହେଇଯାଉଛୁ। ଯା ଭିତରକୁ ଯା।
ଚିକେନ ଖାଇବି।
ଆ ସେ ସିଝୁ ଦିଆହବ, ଯା। ବ୍ୟାଗ୍ କାଢ଼େ, ବ୍ୟାଗ୍ କାଢ଼େ। ମସଲା କମିଯିବ କହୁଛ? ମସଲା ବା ଏତେ ବାଟିଥିଲି, ପିଆଜ ସେତକ ପୁରା ତାଟିଏ ମସଲା। ସିଝିନି, କଷା ଭଳିଆ ହବ। ଖାଇବ ଭାତ, ଡାଲି, ଏଟା ହେଉଛି ଚିକେନ, ଛତୁ ଭଜା। ବ୍ୟାଗଟା କାଢ଼େ, ଚିକେନ ଖାଇବୁ?
ଚାବି ଆଉ ଗୋଟେ।
ଚାବି ଆଉ ଗୋଟେ କୁଆଡ଼େ?
କୁଟି ଚାବି।
କୁଟି ଚାବି ତୁ ଜାଣିଥିବୁ ନା, ମୁଁ କେମିତି ଜାଣିଲି? ମୁଁ କୋଉଠି ରଖିଲି?
ହେଇବା।